ପ୍ରସ୍ତାବିତ ମଦ ଦୋକାନ ଖୋଲିବା ନିଷ୍ପତ୍ତିକୁ ବିରୋଧ କରି ଜିଲ୍ଲାପାଳଙ୍କୁ ଭେଟିଲେ ପୂର୍ବତନ ଶାସନ୍ଦା ସରପଞ୍ଚ। ପ୍ରସ୍ତାବିତ ମଦ ଦୋକାନ ଖୋଲିବା ନିଷ୍ପତ୍ତିକୁ ବିରୋଧ କରି ଜିଲ୍ଲାପାଳଙ୍କୁ ଭେଟିଲେ ପୂର୍ବତନ ଶାସନ୍ଦା ସରପଞ୍ଚ। ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ଶାସନ୍ଦା ଅଞ୍ଚଳରେ ଅବକାରୀ ବିଭାଗ ପକ୍ଷରୁ ମଦ ଦୋକାନ ଖୋଲାଯିବା ନିଷ୍ପତ୍ତିକୁ ବିରୋଧ କରିଛନ୍ତି ସାଂସଦା ପଞ୍ଚାୟତର ପୂର୍ବତନ ସରପଞ୍ଚ ରଶ୍ମିରେଖା ନାୟକ ଏବଂ ପଞ୍ଚାୟତବାସୀ।
ରଶ୍ମିରେଖା ନାୟକ, ଏକ୍ସ ସରପଞ୍ଚ, ଶାସନ୍ଦା ଗ୍ରାମ ପଞ୍ଚାୟତ। ଆମ ଏଇ ଯେଉଁ ଆଙ୍କୁଲାରେ ହେଉଥିବା ମଦ ଦୋକାନଟି ଆମେ ଶୁଣିଲୁ ଯେ ଆମ ଶାସନ୍ଦା ଆଉ ଅରେଇ ମଝିରେ ହେବାକୁ ଯାଉଛି। ତେଣୁ ପାଖରେ ଗୋଟେ ମନ୍ଦିର, ସ୍କୁଲ, ପଞ୍ଚାୟତ ଅଫିସ, ତେଣୁ ସେଇଥିପାଇଁ ଏଟାକୁ ବିରୋଧ କରିବା ପାଇଁ ଆଜି ଆମେ ଏଠିକି କଲେକ୍ଟରଙ୍କ ପାଖକୁ ଆସିଛୁ ପଞ୍ଚାୟତବାସୀ। ମଦ ଦୋକାନଟେ ହେଲେ ଆଜ୍ଞା, ଯେହେତୁ ଆମ ପାଖରେ ସ୍କୁଲ, ପଞ୍ଚାୟତ ଅଫିସ ବା ମନ୍ଦିରଟା ଅଛି, ପରିବେଶ ଖରାପ ହେବ, ଚୋରି ଡକାୟତି ଏସବୁ ନିଶ୍ଚିତ ଭାବରେ ବଢ଼ିବ। ସେଥିପାଇଁ ଆମେ ଚାହୁଁଛୁ ଆମ ପଞ୍ଚାୟତରେ ପାଖରେ ଏସବୁ ନ ହେଉ। ଆଜି ତ କଲେକ୍ଟରଙ୍କ ପାଖକୁ ଆପ୍ଲିକେସନ୍ ନେଇକି ଆସୁଛୁ। ଯଦି ଆ ଉପରେ କିଛି କାର୍ଯ୍ୟାନୁଷ୍ଠାନ ନ ହୁଏ, ତାହେଲେ ବାଧ୍ୟ ହେବୁ ଆମେ ରାଜରାସ୍ତାକୁ ଓହ୍ଲାଇବାକୁ ପଞ୍ଚାୟତବାସୀଙ୍କୁ ନେଇକି। ଆଉ
ତୁରନ୍ତ ଏହାକୁ ବନ୍ଦ କରିବାକୁ ଯାଜପୁର ଜିଲ୍ଲାପାଳଙ୍କୁ ଭେଟି ଏକ ଲିଖିତ ଦାବି କରିଛନ୍ତି।
ସନ୍ତୋଷ କୁମାର ନାୟକ, ଶାସନ୍ଦା ଗ୍ରାମ ପଞ୍ଚାୟତର ଗ୍ରାମବାସୀ ଅଟୁ। ଆମେ ଶୁଣିବାକୁ ପାଇଲୁ ଯେ ତହସିଲଦାର ଆସିଥିଲେ ମଝିରେ ତାଉନ୍ତରା ଆଉ ଆମ ବ୍ରହ୍ମପୁର ଛକ ଯେଉଁ ଶାସନ୍ଦା ଅରେଇ ପଞ୍ଚାୟତ ଆଉ ମଝିରେ ଗୋଟେ ମଦ ଦୋକାନ ହେବାକୁ ଯାଉଛି, ଯାହାକି ଆମେ ଶୁଣିଲା ପରେ ଆକୁ ଆମେ ଘୋର ମାନେ ବିରୋଧ କରୁଛୁ ଏବଂ ନିନ୍ଦା କରୁଛୁ। ଯାହାକି 300 ମିଟର ଆଉ 400 ମିଟର ଯେଉଁ ଅରେଇ ପଞ୍ଚାୟତ, 300 ମିଟର ରାମଚନ୍ଦ୍ର ହାଇସ୍କୁଲ ଏବଂ ସେଠି ମନ୍ଦିର ଅଛି ଏବଂ ସେ ଗୋଟେ ହରିଜନ ବସ୍ତି ମଧ୍ୟ ଅଛି, ଯାହାକି ପିଲା ଛୁଆ ସବୁବେଳେ ଯାତାୟାତ କରୁଛନ୍ତି, ହେଉଛନ୍ତି। ଯଦି ମଦ ଦୋକାନ ହୁଏ, ପିଲାମାନେ ବିଶୃଙ୍ଖଳା ହେବା ସହିତ ସେଠି ରାହାଜାନି, ଚୋରି ଡକାୟତ ବି ବଢ଼ିବ, ଯାହାକି ଆମେ ଘୋର ନିନ୍ଦା କରୁଛୁ। ଆ ପୂର୍ବରୁ ମଧ୍ୟ ଆମ ଶାସନ୍ଦା ପଞ୍ଚାୟତର ସରପଞ୍ଚ ସିଏ ମଧ୍ୟ ବିରୋଧ କରୁଥିଲେ। ଆମ ପଞ୍ଚାୟତବାସୀ ସମସ୍ତେ ଆମେ ଘୋର ବିରୋଧ କରୁଛୁ, ନିନ୍ଦା କରୁଛୁ। ଯଦି ଆଇନ ଆଶ୍ରୟ ନେଉଛୁ, ଯଦି ଆଜି କଲେକ୍ଟର ମହାଶୟ ନ ଶୁଣନ୍ତି, ତାହେଲେ ଆମେ ରାଜରାସ୍ତାକୁ ଓହ୍ଲେଇବୁ ଏବଂ ବିରୋଧ କରିବୁ।
ଶାସନ୍ଦା ପଞ୍ଚାୟତ ନିକଟବର୍ତ୍ତୀ ଅଞ୍ଚଳରେ ମଦ ଦୋକାନ ଖୋଲାଯିବା ପାଇଁ ନିଷ୍ପତ୍ତି ନିଆଯାଇଥିବାରୁ ଏହା ସ୍ଥାନୀୟ ଗ୍ରାମବାସୀଙ୍କ ସମେତ ସ୍କୁଲ କଲେଜର ଛାତ୍ରଛାତ୍ରୀଙ୍କ ଉପରେ କୁପ୍ରଭାବ ପଡ଼ିବାର ଆଶଙ୍କା ରହିଛି। ପ୍ରଶାସନ ଏହି ନିଷ୍ପତ୍ତିକୁ ପରିବର୍ତ୍ତନ ନ କଲେ ଆନ୍ଦୋଳନ କରାଯିବା ନେଇ ଚେତାବନୀ ଦିଆଯାଇଛି। ଯାଜପୁରରୁ ଆନନ୍ଦ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଏଇ ଓଡ଼ିଶା।